ଏଇ ସାର୍ ମାନେ ଆସିଛନ୍ତି, ପିକନିକ୍ ଯାଉଛନ୍ତି। ମ୍ୟାମ୍ ଆସିଛନ୍ତି ଏବେ ସୁଶୁଣି ଧରିକି।
କଢ଼େଇଟା ଧରିଦେବେ ଦି ଭଉଣୀ। ଚାଲ ଚାଲ, ଆମେ ଚାଲିଥାଇ ସେମାନେ ଆସନ୍ତୁ। ଏଇ କଢ଼େଇଟା ଧରିଦେବେ ଦି ଭଉଣୀ, କଢ଼େଇ ଧରିକି ଚାଲିବେ। ଏଇଟା ଛାଡ଼ିଦେଲ ଯେ।
ଆପଣ ଧରେ ସାର୍, ସୁଇଟି ମାନେ ଆସିଛନ୍ତି ସାର୍।
କଢ଼େଇଟା ନେଇଯିବେ ପରା ସେମାନେ।
କଢ଼େଇ ନେଇକି ଯିବେ?
ବସେଇଲ ଯେ, ପଡ଼ିଯିବନି ସେ?
ନାଇଁ ପଡ଼ିବ ସାର୍।
ଆଗରେ ଟୋପି ପିନ୍ଧି ଚାଲିଛନ୍ତି ରିତେଶ ବାବୁ, ଆଉ ଖରା କାଟୁଥିବାରୁ ନୂଆ ଟୋପି ମାର୍କେଟକୁ ଆସିଛି, ସେ ଆଣିଛନ୍ତି। ତାପରେ ପଦ୍ମାବତୀ, ସେ ଆମର ଯିଏକି ଡିସ୍ ଧରି ଚାଲୁଛନ୍ତି। ଆଗରେ ବୁଢ଼ୀ ଚାଲୁଛନ୍ତି ଗୋଲାପ ଫୁଲ ମୁଣ୍ଡରେ ଲଗେଇ। ତା ସହିତ ଆରୁଷି, ଆରୁହି ଏବଂ ଗଗରାଟା ଆଉ ଜ୍ଞାନ ଆସିଲେ ନେଇଯିବ ନା, ସାଇକେଲ ଏମିତି ଧରି ହବ କି? ବୁଝିପାରିଲ?
ପଛରେ ଆମର ଆସନ୍ତି ଖୁଲଣା ଏବଂ ସ୍ୱାତି ଆଉ ସୁଇଟି, ଯିଏକି ଗୋଟିଏ ବଡ଼ କଡ଼େଇ ନେଇକି ଆସୁଛନ୍ତି। ସେ କଡ଼େଇରେ ସମସ୍ତଙ୍କୁ ତେଲ ଦ୍ୱାରା ଛଣାଯିବ।
ଆଣିପାରିବ ହେଲେ ମୁଁ ଆଉ ତାହେଲେ ସେଥିପାଇଁ ବୋଲେ।
ଟିକେ ହାଇ କରିଦେନି ସାର୍।
ସାର୍, ଏଥିରେ ଆମର ଅଛି ଦେଶୀ କୁକୁଡ଼ା ଦୁଇଟା।
ଓ।
ଆମର ପଛରେ ଦୁଇ ଜଣ ପିଲା ରହିଯାଇଛନ୍ତି, ଆସୁଛନ୍ତି। ଆପଣ ଏଠି ଅପେକ୍ଷା କରିଥାନ୍ତି, କ୍ୟାମେରାରେ ଦେଖିବା ପାଇଁ ପାଇବେ।
ଆସ।
ସେଇ ଜଙ୍ଗଲ ସାର୍, ଏଇଟା ଆମେ ଯୋଉ ରାଜାରାଣୀ ଜଙ୍ଗଲ ଭିଡ଼ିଓ ପ୍ରଥମେ କହିଥିଲେ, ଏଇଟା ସେଇ ଜଙ୍ଗଲ। ଆମେ ଏବେ ଜଙ୍ଗଲ ଏଣ୍ଟ୍ରି କଲୁ। ତାପରେ ଆମର ବୈତରଣୀ ନଦୀ ପଡ଼ିବ ଯୋଉଟା ନାଭି।
ଏଇ ଆମ ପିଲାମାନେ ଆସୁଛନ୍ତି, ଯିଏକି ସୁଦୂର ଜଳପାପସିରୁ ଆସି ସେ ରାଜାରାଣୀ ପିକନିକ୍ ସ୍ପଟ୍ ସ୍ଥାନକୁ ଧୀରେ ଧୀରେ କଥା ଗମନ କରୁଛନ୍ତି।
New, new, new.
ଇଏ ହେଉଛି ସେଇ ରାଜାରାଣୀ ଜଙ୍ଗଲ, ଯେଉଁ ସ୍ଥାନକି ଆମେ ପିକନିକ୍ ପାଇଁ ଆସିଅଛୁ। ଆଗରେ ପିଲାମାନେ ସବୁ ଚାଲିଛନ୍ତି ଧାଡ଼ି ବାନ୍ଧି, ଧୀରେ ଧୀରେ ସେଇ ଗନ୍ତବ୍ୟ ସ୍ଥଳକୁ ପହଞ୍ଚିବାରେ ସଫଳ ମଣ୍ଡିତ କରୁଛନ୍ତି। ଏଇ ସେଇ ଆମ୍ବ ଗଛ। ପିଲାମାନେ ଖରା ଦିନରେ ଗାଧୋଇବାକୁ ଆସି ଆମ୍ବ ଗଛରେ ଚଢ଼ି ଆମ୍ବ ଖାଉଥିଲେ। ଏଇ ରାଜାରାଣୀ ୱାଟରଫଲ୍। ହାଇ ହାଇ କରିଦେଉନ ଟିକେ। ଆସ ଚନ୍ଦନ, ଆମେ ସମସ୍ତଙ୍କୁ କରିଦେବା ପୁରାପୁରି ବନ୍ଦନ।
ମୋର ନ୍ୟୁ ଟୋପି।
ଏଇ ବର୍ତ୍ତମାନ ଆମେ ନଦୀ ଆରପାଟିକୁ ଯିବୁ, ଯେଉଁଥିରେ କି ଆମର ରାଜାରାଣୀ ସ୍ଥାନଟି ରହିଛି। ଯେମିତି ହନୁମାନ ମାତା ସୀତାଙ୍କୁ ଖୋଜିବା ପାଇଁ ସମୁଦ୍ର ଲଙ୍ଘନ କରିଥିଲେ, ଠିକ୍ ସେମିତି ଆମେ ମଧ୍ୟ ରାଜାରାଣୀ ସ୍ଥାନକୁ ଯିବା ପାଇଁ ଆମେ ମଧ୍ୟ ଏ ବୈତରଣୀ ନଦୀକୁ ଲଙ୍ଘନ କରିବାକୁ ଯାଉଛୁ।
ସାଇକେଲ ବାଲା ବର୍ତ୍ତମାନ ଆସିଯାଇଛନ୍ତି। ସେ କି ସେ ଦୂରରୁ ଆସିକି ସାଇକେଲ ବାଲା ଯିଏକି ସେ ସୁଦୂର ଜଳପାପସିରୁ ବହୁ ଲହୁଲିହାଣ ହେଇକି, ବାଧାବିଘ୍ନ ସହିକି, ସେ ଜଙ୍ଗଲ ଅତିକ୍ରମ କରିକି ସେ ପାଣି ଢାଳଟିଏ ସେ ନେଇକି ଆସିଛନ୍ତି। ଏବଂ ଆମ ପିଲାମାନେ ଧୀରେ ଧୀରେ ବୈତରଣୀ ନଦୀକୁ ଅତିକ୍ରମ କରି ସେ କୂଳ ଲଙ୍ଘନ କରିବାରେ ଲାଗିଛନ୍ତି। ଚାଲନ୍ତୁ ଆମେ ଦେଖିବା କେମିତି ହନୁମାନ ଯିଏକି ସେତୁ ବାନ୍ଧିଥିଲେ, କିନ୍ତୁ ଏମାନେ ପାଣିରେ ପହଁରି ପହଁରି ଯାଉଛନ୍ତି। ହଁ।
ଆଉ ଯିବନି ସେ ଉଦା। ଏଇ ସିଧା।
ବର୍ତ୍ତମାନ ଆମର ବାନର ସେନାପତି ମାନେ ଚାଲିଛନ୍ତି, ସାଥିରେ ସାର୍ଙ୍କ ନେତୃତ୍ୱରେ ଆଗକୁ ଚାଲି ଯାଇଛନ୍ତି ଆଜ୍ଞା। ହେମନ୍ତ ବର୍ତ୍ତମାନ ଦେଖୁଛନ୍ତି ତାଙ୍କ ଅନୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ପହଞ୍ଚିଲେ କି ନାହିଁ। ଆସ୍ତେ, ଏଇ ଆରପଟେ, ଏଇ ସେପଟେ ଚାହିଁକି ଯାଅ, ସେପଟେ ଚାହଁ, ସେପଟେ ଚାହଁ, ସେପଟେ ଚାହଁ। ରିତେଶ, ବ୍ୟାଗ ରଖ, ଜ୍ଞାନକୁ ଦିଅ ବ୍ୟାଗଟା। ବ୍ୟାଗଟା ରଖିଦିଅ, ବ୍ୟାଗଟା ରଖିଦିଅ। ଏଇ ପ୍ରିୟଙ୍କା, ପ୍ରିୟଙ୍କା, ତୁମେ ବ୍ୟାଗ ରଖ, ବ୍ୟାଗ ରଖ, ସେମାନେ ନେବେ।
କିଏ କିଛି ଯିବ, ଆସ। ରୁହ, ରୁହ, ଯିବ, ସବୁ ଯିବ। ଇଏ ତ ଗାଧେଇକି ହେଲେ ପଳେଇଯିବ।
ସାର୍ ବର୍ତ୍ତମାନ ଟେକି ନେଇ ଯାଇଛନ୍ତି। ସାର୍ କିଭଳି ଭାବରେ ଛୋଟ ପିଲାମାନଙ୍କୁ ନଦୀ ପାର କରୁଛନ୍ତି। ସାର୍ଙ୍କର ଏଇଠି ମନେ ପଡ଼ିଯାଉଛି ସାର୍ଙ୍କର ସେଇ ସୁବର୍ଣ୍ଣ ନଦୀ, ସେ ସୁବର୍ଣ୍ଣ ନଦୀ ଓ ସୁବର୍ଣ୍ଣ ରେଖାରୁ ଆସି ସାର୍ କିଭଳି ସେ ବୈତରଣୀ ନଦୀକୁ ପାର କରୁଛନ୍ତି। ନା, ସେମିତି ଜ୍ଞାନକୁ ବର୍ତ୍ତମାନ ଭସାଇ ନେଇଯାଇଛି ପାଣି ସୁଅ। ସେ ବର୍ତ୍ତମାନ ଯାହା କୂଳକୁ। ଏଇ ଛିଡ଼ା ଥାଅ। ଆସ୍ତେ ଆସ୍ତେ ଯାଅ। ସାର୍ କେମିତି ସେ କଡ଼େଇ ନେଇକି ଯାଉଛନ୍ତି, ତାକୁ ସେ ଚୁଟିରେ ତାକୁ ଧରିକି ଉଠେଇ। ନା, ଜୁତା ମାଡ଼ନି, ଧର ଜୁତାଟା ଧର, ତମେ ଜୁତା ଧର। ରାଜେଶ, ପାଣିଟା ନେଇଯାଅ। ଇଏ ବର୍ତ୍ତମାନ ଜ୍ଞାନର ଚପଲ ଭାସି ଯାଇଛି ସୁଅରେ, ତାକୁ ବଞ୍ଚାଇବା ପାଇଁ ଯାଇଛନ୍ତି ରାଜେଶ, ଯିଏକି ତାକୁ ଉଦ୍ଧାର କରିବାରେ ସଫଳ ହେଇଯାଇଛନ୍ତି। ବ୍ୟାଗ୍ ନେଇଯାଅ। ସାର୍ କିପରି ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ହୁଁ।
ସାର୍ଙ୍କୁ ରାଜେଶ ନେଇଯିବ ଏବେ ଆସିକି। ଠିକ ଅଛି ସାର୍, କ୍ୟାମେରାଟା ବନ୍ଦ କରନ୍ତୁ ସାର୍, ମୋବାଇଲ।
ମୁଁ ପାରି। ବର୍ତ୍ତମାନ ଆମେ ନଦୀ ପାର ହେଇଯାଇଛୁ। କେମିତି ଆମେ ବୈତରଣୀ ନଦୀକୁ ପାର ହେଇ କୂଳେ କୂଳେ ଚାଲିଅଛୁ, ଯିଏକି ଆଗରେ ଚାଲିଛନ୍ତି ଆମର ଗୋଟିଏ ପିଲା, ଯିଏକି ସେ ହାଣ୍ଡିଭଙ୍ଗା ଜଳପ୍ରପାତରେ ସେ ଜଣେ କାର୍ଯ୍ୟରତ। ସେ ସବୁବେଳେ ଚେଷ୍ଟା, ତାଙ୍କର ପ୍ରଚେଷ୍ଟା ଜାରି ରଖିଥାନ୍ତି, ଯେଉଁ ଦୂର ଦୂରାନ୍ତରୁ ଆସୁଥିବା ପର୍ଯ୍ୟଟନ ମାନଙ୍କୁ ସେ କିଭଳି ସୁରକ୍ଷିତ ଭାବରେ ରଖିବେ। ଯିଏକି ହାଣ୍ଡିଭଙ୍ଗା ଜଳପ୍ରପାତରେ ଗାଧଉଥିବା ସମୟରେ କେହି ଜଣଙ୍କର ଯଦି ଭାରପ୍ରାପ୍ତ ହୋଇଯାଉଛି, ସେ ତାଙ୍କୁ ଉଦ୍ଧାର କରିବାରେ ଲାଗି ପଡ଼ନ୍ତି। ଠିକ୍ ସେମିତି ସେ ଆଜି ମଧ୍ୟ ଆମ ପିଲାମାନଙ୍କୁ ଏଇ ବୈତରଣୀ ସୁଅରେ ପାର କରିବାରେ ସେ ସକ୍ଷମ ହୋଇପାରିଛନ୍ତି। ତେଣୁକି ତାଙ୍କୁ ମଧ୍ୟ ଆମେ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେବା। ବର୍ତ୍ତମାନ ସୁକୁ ସାର୍ଙ୍କର ନେତୃତ୍ୱରେ ଆଗକୁ ମାଡ଼ି ଚାଲିଛନ୍ତି ସମସ୍ତ ଛାତ୍ର ଏବଂ ଛାତ୍ରୀଗଣ। ଏଇ ଯେଉଁ ରାସ୍ତା, ଏଥିରେ ଏ ଉପଭୋଗ କରିବାର ଯେଉଁ ମଜା ଅଲଗା। ଏ ଘଞ୍ଚ ଜଙ୍ଗଲ, ଯିଏକି ରାଜାରାଣୀଙ୍କର ସ୍ଥାନ, ଏଇ ସ୍ଥାନରେ ଆଜି ଆମର
ସ୍ଥଳରେ ପହଞ୍ଚିଲୁ ଆମେ।
ଗୋଟିଏ
ଯିବା ବି ତଳକୁ ଯିବା, ଏପଟେ ଯିବା। ମୋବାଇଲଟା କାହାକୁ ଅଛି?
ଜ୍ଞାନ ସେପଟେ ତାଙ୍କ ଅନୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ସେ ଦେଖୁଛନ୍ତି କୁଆଡ଼େ ହାତୀ ପହଞ୍ଚି ଆସନ୍ତି। ସେ ହାତୀ, ବାଘ, ଭାଲୁ ମାନଙ୍କୁ ଦେଖୁଛନ୍ତି। ସେପଟେ ଖୋଲରା ମଧ୍ୟ ତାଙ୍କର ସଫଳ ମଣ୍ଡିତ କରୁଛନ୍ତି। ଏପଟେ ମ୍ୟାଡ଼ାମ ବୈତରଣୀ ନଦୀର ସୁଅରେ ଭାସି ଯାଉଥିବାରୁ ସେ ଟିକେ ମନ ଦୁଃଖ କରୁଛନ୍ତି, କିନ୍ତୁ ସୁକୁ ସାର୍ ଯିଏକି ମ୍ୟାଡ଼ାମକୁ ମୁକ୍ତ କରିଦେଇଛନ୍ତି।
ମୁଁ ତମକୁ କହୁଛି କଟେଇ ତମେ କହୁଛ ସ୍ୱାତି ଆଣିବ ବାରମ୍ବାର ସକାଳେ।
ବର୍ତ୍ତମାନ ପିଲାମାନେ ସମସ୍ତେ କାଠ ଖୋଜିବାରେ ଲାଗି ପଡ଼ିଛନ୍ତି, ଯିଏକି ନିଆଁ ଜାଳିବେ। ଗଛରେ ମଧ୍ୟ ଚଢ଼ିଗଲେ ପତ୍ର ପାରିବା ପାଇଁ।
ପତ୍ର କଣ?
ନା।
ଆରୁ ଏଠିକା ବହୁତ ଗୁଡ଼ା ଇଏ କରିଦେଇଛ। ଏ ଶ୍ରୁତି ଦିଦି, ତୁମର ଫଟୋଟା ପୁରା ସଫା ଦେଖାଯାଉଛି। ଟିକେ ଡ୍ୟାନ୍ସ କରିଦଉନ ଶ୍ରୁତି ଦିଦି, ଏଇଟା ଟିକେ ବୋଲ ନା। ତୁମରଟା ବି ସମସ୍ତଙ୍କ ଭାଇ ସାହେବ ଖୋଲା କୁଟି ପକାଉଛି। ସ୍ୱାତି ଦିଦି ତ ହିରୋଇନ। ହାଇ ସାର୍ ମାନେ ଟିକେ ସାର୍ ଏଡ଼ା ଟିକେ ଏଡ଼ା।
ହାଇ କରିଦିଅନ୍ତୁ ସାରେ।
ମୁଁ ଯାଉଛି। ସାର୍ ପଳାନ୍ତୁନି। Sir, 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 sir. ଚାଲ ସାର୍, ଭଲ କି ଦେଖା ଦେଇଛନ୍ତି। ସେଆଡ଼େ ଚାଲନ୍ତୁ। ସାର୍ ଗୋଟେ ବଡ଼ କାଠ ନେଇକି ଆସିଯାଇଛନ୍ତି। ଏ ବୋହି ପାରୁନାହାନ୍ତି। ହେମନ୍ତ କ'ଣ ଗୋଟେ ଖାଉଛି। ସାର୍ ମାନେ କହିଛନ୍ତି क्या हुआ? ସ୍ୱାତି ଦିଦି ବହୁତ କାଠ ବୋହିଛନ୍ତି। ନାଇଁ କି କରିବେ ହାଇଡା। ତମ ଡ୍ରେସଟା କ'ଣ ହେଇଯାଇଛି? ବହୁତ କାଠ। ଆଉ ଆରୁ ଏଇ I I I ଯିବା ଚାଲ। ସାର୍, ହାଇ।
ସେପଟେ ପାଣି ଆଣୁଛନ୍ତି।
ଆଜ୍ଞା ସାଙ୍ଗମାନେ। ରାଜେଶ ଭାଇ କାଟିଦେଲୁ କି?
ଜ୍ଞାନ କେମିତି ସେ ବାସନକୁ କେମିତି ସେ ଧୋଇବାରେ ଲାଗିଛି। ସାର୍ ମଧ୍ୟ ସେପଟେ ବକେଟରେ ଚାଉଳକୁ ଧୋଉଛନ୍ତି।
ଥାଉ ଚାଉଳ ହେଲା, ମତେ ଲାଗୁଛି ଏତିକି ହେଇଯିବ। ଢାଳ ଢାଳ। 2 କି 3 ଗ୍ଲାସ ଦେଇଥିବେ।
ପାଣି ସୁଅରେ ବର୍ତ୍ତମାନ
ଚାଉଳ ବାନ୍ଧିକି ରଖିଦିଅ, ମତେ ଲାଗୁଛି।
ଚାଲିଅଛି।
ଧୋଇକି ଆଉ
ହଁ, ଏପଟେ ପଦ୍ମା ସେ ତାଙ୍କର ଝଲକ ଦେଖେଇ ସମସ୍ତଙ୍କୁ।
ଏଇ ପଡ଼ିଯିବ।
ଏ କି ଦୃଶ୍ୟ!
ଠିକ ଅଛି।
ପିଲାମାନେ ବର୍ତ୍ତମାନ ପିଆଜ କଟାକଟିରେ ଲାଗି ପଡ଼ିଲେଣି। ବର୍ତ୍ତମାନ ଆରମ୍ଭ ହେଇଯାଇଛି। ସେପଟେ ସ୍ୱାତିପ୍ରିୟା ସେ ତାଙ୍କର ଝଲକ ଦେଖେଇ ସେ ଚାହିଁ ରହିଛନ୍ତି। ସେପଟେ ସୁକୁ ସାର୍ ଏବଂ ସୁକୁ ମ୍ୟାଡ଼ାମ ଯାଇକି ରୋଷେଇ କାର୍ଯ୍ୟରେ ବ୍ୟସ୍ତ, ତାଙ୍କର ଚୁଲି ଜାଳିବାରେ ବ୍ୟସ୍ତ ରହିଛନ୍ତି। ବର୍ତ୍ତମାନ ସେ ଅଗ୍ନିକୁ
ଝାଂସ ଦଉଛନ୍ତି।
ଅଗ୍ନି ପ୍ରଜ୍ୱଳନ କରିଛନ୍ତି। ଆରୋହୀ, ହେମନ୍ତ, ତମେ ଅଛ କେମନ୍ତ? ତମର ହାତୀପଲ କୁଆଡ଼େ କେତେ ଦୂର ପହଞ୍ଚିଲେଣି? ରିତେଶ ଓ ବର୍ତ୍ତମାନ ନିଆଁ ଜଳି ଯାଇଛି। ସେ
ଯିଏ ତଳେ ଥିବ ଭାତ ନା ସାର୍, ସେ ଗରମ ଭାତରେ ବି ହେଇଯିବ।
ଆଜ୍ଞା, ହଁ।
ତେଣୁ ତା ପାଇଁ ଟିକେ ପିଆଜ ତା ଭିତରେ ରହିଲେ ଯାଇକି ରହିବ କିଛି।
ହୁଁ।
ପିଆଜ।
ରହିଯିବ, ହେଇଯିବ।
ହେଲା।
ଚିକେନ ପାଇଁ ଟିକେ ରହିବ ପରା। ଦେଖ, ଚିକେନଟା ଖାଉ ସେତେବେଳେ କିନ୍ତୁ ତମେ ଜାଳ ଜାଣି ଏବେ ଚାଟଣି କରିଦେବା, ତାପରେ ପାମ୍ପଡ଼ ଛାଣିକି ଚିକେନ କରିଦେବା, ବୁଝିଲ?
ଟାଇମ୍ କେତେ ହେଲାଣି?
କେତେ?
11ଟା।
କିଛି ଟାଇମ୍।
9ଟାର ଆସିଲେ।
କିଛି ଟାଇମ୍ ହେଇନି ନା ସାର୍?
लगा। और ये लौंडिया देखो।
ହନୁମାନ ଯେମିତି
ସାର୍, ଆପଣଙ୍କୁ ଏଇଠି ଆସିବାରୁ କେମିତି ଲାଗୁଛି ସାର୍?
ଆସିବାରୁ ନାହିଁ, ଆସିଯାଇଛି।
କେମିତି ଲାଗୁଛି ସାର୍? ଏ ଜାଗା କେମିତି ଲାଗୁଛି?
ଏ ପ୍ରକୃତି ରାଣୀ କୁଆଡ଼େ ମୋତେ ଟାଣି ଆଣିଲେ ମୁଁ ମଧ୍ୟ ଜାଣିପାରିଲି ନାହିଁ। ସେ ପାଣିରେ ମଧ୍ୟ ମୁଁ ଭାସି ଯାଇଥିଲି।
ସାର୍, ଏଇ ପାଣିରେ ନା?
ଏଇ ଯେଉଁ ଆମ ପାଣି, ସେ ପାଣି ଆଉ ସେ ପାଣି ହେଇ ରହିନାହିଁ। ବହୁତ ସୁନ୍ଦର ଲାଗୁଛି ଏ ଦୃଶ୍ୟ, ଯିଏକି ରାଜାରାଣୀ ପାଦ ଚିହ୍ନ ଏଇ ଜାଗାରେ ସ୍ପର୍ଶ ରହିଛି।
ପାଦ
ସେଥିପାଇଁ ଆମକୁ ଏଇ ରାଜାରାଣୀଙ୍କ ପାଦ ସ୍ପର୍ଶ ଆମକୁ
ଟାଣି ଆଣିଛି। ଆଜ୍ଞା।
ଏବଂ ଆମେ ତାକୁ ବହୁତ ଉପଭୋଗ ମଧ୍ୟ କରୁଅଛୁ।
ଆଜ୍ଞା।
ସେପଟେ
ମାନେ ଆପଣଙ୍କୁ ଏଇ ଜାଗାଟି ବହୁତ ପସନ୍ଦ ଲାଗିଲା ସାର୍?
ବହୁତ ପସନ୍ଦ ଲାଗୁଅଛି, ଲାଗିବ ମଧ୍ୟ। ଏବଂ
ये मैडम क्वेश्चन कर रही है।
ଏଇ ଦେଖ, ଦୁଇ ଜଣ କେମିତି ଫଟୋ ଉଠୁଛନ୍ତି।
ଦୁଇ ବିଲେଇ ମିଶାମିଶି କରୁଛନ୍ତି।
ଚାଲ ଖାଇବା।
ଗାଧେଇବା ସାର୍, ରୁହନ୍ତୁ ଏକା ସହିତ।
ଚିକେନ ହେଇସାରୁ, ଗାଧେଇକି ଖାଇବା, ରୁହନ୍ତୁ। ମୁଁ ଗାଧେଇ ନା, ନହେଲେ ଗାମୁଛାଟା ହେଲେ ମୋର ଗାଧେଇକି।
ଏଇ ଦେଖ ଖୁଲଣା।
ଝୋଳ ବେଶୀ ନାହିଁ, ହାଲକା ଟିକେ। ଏବେ ନେଇଯିବା ନଦୀକି ଧୋଇବା ପାଇଁ। ଥାଉ ଥାଉ ଥାଉ।
ଏଇ ନଦୀକୁ ଆସିଛୁ, ସେପଟରୁ ଏପଟକୁ ବାହାରିକି ଆସିଲୁ।
और राजेश ये मुकाम तक कितने दिनों तक पहुंचना चाहते थे।
ତୋତେ ଜିରା କରିବ।
ଏଇ ଗଲା ମୁଢ଼ି ଦେବେ ତମେ ଜିନିଷ ଆଣିଛେ।
ରାଜେଶ, ନେଇଯିବା ନଦୀକୁ କଢ଼େଇଟା।
ମୁଁ ଜିନିଷ ଆଜ୍ଞା।
ତାହେଲେ ମୁଁ ଏଇଠି
ନିଅନ୍ତୁ ସାର୍।
ବର୍ତ୍ତମାନ ପାମ୍ପଡ଼ ଛଣା ହେବ, ସେଥିପାଇଁ ତେଲ କଡ଼େଇରେ ପଡ଼ିଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ନିଆଁର ଦେଖା ନାହିଁ।
ଥାଉ ଥାଉ, ରାଜେଶ ପୁରା ଫାୟାର ଅନ୍ ଫାୟାର। ଆଉ ଡାଲି ସେପଟେ ଦିଅ ମ୍ୟାଡ଼ାମ, ପୁରୀ
ଏଇଠି ଅଛି, ଏଇଟା।
ରଖିଥାଉ, ଡାଲି ପାଖରେ ରଖିଥାଉ। ଥରେ ତାତିଗଲେ ୟା ପାଇଁ ଆଉ କିଛି କଥା ନାହିଁ। ଥରେ ୱାନ୍ସ ତାତିଯିବ ମାନେ ଆଉ କିଛି କଥା ନାହିଁ। ଚଟୁ କାଇଁ ମାରିଲ?
ମୁଁ ଛାଡ଼ି ଦେଇଥାନ୍ତି, ସୁବିଧା ହେଲା। ଆଉ ଜାଳ ଦବନି, ଏଟାରେ ହେଇଯିବ।
ବର୍ତ୍ତମାନ ସାର୍ ଛାଡ଼ିବା ପାଇଁ ଯାଉଛନ୍ତି ପାମ୍ପଡ଼।
ହେଇଗଲା, ଉଠ। ଉଠ। ଏ ସିଏ ପାରିବନି। ହଁ, ଖେଳ ତାକୁ, ଏଠି ଲୋକ ଛୁଟା। ବିରିଟା ସେଟା ସାର୍, ସେଟା ଟିକେ ପକେଇ ରଖିଥିବେ। ଏପଟେ ଗୋଟେ କିଛି ଗୋଟେ ଚାପି ଦିଅ। ତମେ ସେଟା ପକେଇଲ ମନା।
ଗୋଟେ ପରେ ଗୋଟେ ପାମ୍ପଡ଼ ଛଣା ଚାଲିଛି, କିନ୍ତୁ ମୁଁ କ୍ୟାମେରାମ୍ୟାନ୍ ହେଇକି
ଆଉ ଜାଳ ଦିଅନି, ଆଉ ଜାଳ ଦିଅନି, ସେଇଟା ହେଇଯିବ। ଜାଳ ଦିଅନି ଆଉ ଏବେ ନାହିଁ। ଉଠାଇବ ନା ସେଠି ରଖିବ? ଆଉ ଜାଳ ଦିଅନି, ସେ ସେମିତି ହେଇଯିବ।
ଜ୍ଞାନର ବଡି ଦେଖି ସମସ୍ତେ ହଇରାଣ। ଏପଟେ ସାର୍ ଗୋଟେ ଗୋଟେ ପାମ୍ପଡ଼କୁ ଉଠେଇ ଦେଉଛନ୍ତି।
ପବନଟା ହଉଛି ନା, ତାକୁ ବୁଲି ବୁଲି ପକେଇ ପଡୁଛି।
ପବନ ଧୀରେ ଧୀରେ ବହୁଛି, ତେଣୁକି
ସେ ଖାଉଛନ୍ତି।
ସାର୍ ମଧ୍ୟ କିନ୍ଦ୍ରି କିନ୍ଦ୍ରି ଜାଳେଣି ଚାରିପଟେ କଡ଼େଇରେ ପାମ୍ପଡ଼ ଛଣନ କରୁଛନ୍ତି। ସେପଟେ ରିତେଶ, ପଦ୍ମା, ପ୍ରିୟଙ୍କା ମଧ୍ୟ ଚାହିଁ ରହିଛନ୍ତି କେମିତି ଛଣା ଯାଉଛି, କେମିତି ଛଣା ଯାଉଛି। ସେମାନେ ମଧ୍ୟ ଆଗକୁ ଛାଣିବେ, ତେଣୁକି ସେମାନେ ମଧ୍ୟ ଶିଖୁଅଛନ୍ତି।
ତେଲ ମୁଁ କହିବା ଦେଇଛି। ଆଉ ଜାଳ ମାରିବନି ଏବେ।
ଆଉ ସେପଟେ ସେ ବିଲେଇମାନେ କୋଉଠି ପଶି ଯାଇଛନ୍ତି।
ତେଲ ଠିକିରି ଧୂଆଁ। ସିଆଡ଼କୁ ଦଉନୁ, ଖାଲି ଆଡ଼କୁ ରଖୁଛୁ। ଆଚ୍ଛା ସାର୍, ପାମ୍ପଡ଼ି ନା ଏଇଠି ଅଛି, ସେଇ ତଳେ ରୁହ, ପକେଇ ମୋ ହାତରେ ଦିଅ। ପକା, ଧରିଛ, ପକେଇବ, ପକା। ଏଇ ଠିକିରି ରିତେଶ। ତାତିଲେ ଆମ ହାତରେ କଣ କରିବି ନା, ତମେ ତ ଶାଢ଼ୀ ପିନ୍ଧିଛ। ଏଇ ସେଇଠି ଦେଖ, ଭୁସୁଙ୍ଗା ପତ୍ର ପଡିଛି, ଆଣ।
ବର୍ତ୍ତମାନ ଆମର ଚଟଣି ହେବ, ତେଣୁକି ପୂର୍ବରୁ ତେଲ ଗରମ ହେଇକି ସେଠି ଲଙ୍କା ଭୋଜନ କରାଯାଉଛି ନା ଭାଜନ କରାଯାଉଛି।
ଆଣ, ଭୁସୁଙ୍ଗା ପତ୍ର ଆଣ।
ବର୍ତ୍ତମାନ ପଞ୍ଚଫୁଟଣ ପଡୁଛି।
ମତେ ଦିଅ, ମତେ ସେ ମସଲା ଦିଅ, ସେ ମସଲା ଇଏଟା ଟିଫିନ।
ଏଇ ପଞ୍ଚ ଫୁଟଣ ପକା ହେଲା, ତା ସହିତ ଭୁସୁଙ୍ଗା ପତ୍ର, ତାପରେ ତେଜପତ୍ର ପଡ଼ିଲା ଏବଂ ଅଦା ମଧ୍ୟ ପଡ଼ିଲା। ମ୍ୟାଡ଼ାମ ସେପଟେ ଘାଣ୍ଟୁ ଅଛନ୍ତି।
ରୋଷେଇଆ ପୁରା ତାଙ୍କର ଇଏ ବୁଝି ପାରୁନାହାନ୍ତି କିଛି, ମୁଣ୍ଡ ଖରାପ।
ହଁ, ଦିଅନ୍ତୁ।
ନା, କିଛି ରଖ ଚିକେନ ପାଇଁ।
ଓକେ। ବର୍ତ୍ତମାନ ଟମାଟୋ ପଡ଼ିଯାଇଛି।
ଦିଅ ଅଧିକା। ହଉ।
ବର୍ତ୍ତମାନ ଲୁଣ ପଡ଼ିଯାଇଛି।
ଏଇ ଜରି ଉଡ଼ିଗଲା, କଣ ଉଡ଼ିଗଲା ଦେଖ।
ଏଇ ହଳଦୀ ପଡ଼ିଲା।
ପାଣି ଦେଇଦେବା ଟିକେ। ଏ ଭଗବାନ।
ହାଲକା ପାଣି ପଡ଼ିଲା।
ଏଇଠି ପଡ଼ିଛି ସବୁ ଦେଖ, ଏଇଠି ଅଛି, ଏଇଠି ପଡ଼ିଛି ସବୁ।
ବର୍ତ୍ତମାନ ଭୁସୁଙ୍ଗା ପତ୍ର,
ଏ ଧୂଳି ଉଡ଼ିବ, ଯାହା ଫେରିବ ନହେଲେ ଡାକିନା ଆସିବ।
ଧନିଆ ପତ୍ର ପଡ଼ିଲା।
ସେଟା ଢାଙ୍କିତେ ହେବନି କିଛି, ସେମିତି ହେଇଯିବ, ସିଝିଯିବ ସେମିତି। ଏଇ ସାର୍ ସାର୍ ହେଇଥିବନି, ନହେଲେ କାଠଫାଳିଆ ପଡ଼ୁଛି। ଗୋଟେ ପାଣି ସେନ ଗ୍ଲାସ ବାହାର କରିଦିଅ। ସେଇ ଇଏଟା ଆଣିକି ଗାଗରାରେ ପୁରେଇ ଦେବ, ବାହାରି ଆଣିବ। ହଉ, ଡାଇରେକ୍ଟ ଗ୍ଲାସଟା ପୁରେଇବ, ପାଣି ଫୁଲେଇଯିବ, ନେଇ ଆସିବ।
ଚିନି ଆଉ ନଡ଼ିଆ ଥିଲା।
କଟି ଖୋସନଟା କାହିଁକି?
ସାର୍।
ବର୍ତ୍ତମାନ ପଡ଼ିଲା କାଜୁ।
ହଁ, କାନ୍ଦନି, ଠିକ ଅଛି, ଭାଙ୍ଗିଦେଲେ ଆଳୁ ତୁଳିଦେବ। ମୁଁ ଅଛି ଏପଟେ, ହେଲା।
ବର୍ତ୍ତମାନ ଆମର ତେଲ ଗରମ ହେଇ ସେଥିରେ
ହେଲା, ଧର ତୁ।
ତେଜପତ୍ର,
ପିଆଜ ଟିକେ ରଖିବ।
ପିଆଜ ପଡ଼ିବାରେ ଲାଗିଲାଣି।
ଆଉ ଜାଳ ଦିଅ।
ବର୍ତ୍ତମାନ ଆମର ଅଦା ପେଷ୍ଟ, ରସୁଣ ପେଷ୍ଟ ପଡ଼ିଯାଇଅଛି।
ହଁ, କଢ଼ାରୁ ଘାଣ୍ଟିଲା କାଳିଆ ବାହାରୁଛି। ଦେ, ରସୁଣ ଦିଅ। ସେ ବାହାର ହେଇଯିବ କଢ଼ାର।
ବର୍ତ୍ତମାନ ପୁଣି ଆଉ ଥରେ ପକାଯାଉଛି ପିଆଜ, ଅଦା ପେଷ୍ଟ ଏବଂ ରସୁଣ।
ଚଟି 2 କେଜି। ଏ ସେଟା ଦିଅ, ସେଟା ସେ ପ୍ଲେଟ। ଏ ଜ୍ଞାନ, ଡାଳ ପୁରା, ମୁଁ ସେଟା କହିଲି।
ମସଲା ପ୍ରସ୍ତୁତ ଜାରି ରହିଛି।
ଡାଳ ପୁରା। ଜ୍ଞାନ, ତମେ ଏପଟେ ପୁରା, ସେପଟେ ପୁରା।
ବର୍ତ୍ତମାନ ମସଲା ପଡ଼ିଲା, ଯେଉଁ ମିର୍ଚା କଲର୍।
ଫୁଡ କଲରଟା ଆଣିତେ କହିଲେ, ଆଣିଥିଲେ। ମ୍ୟାଡ଼ାମ କହୁଥିଲି ହଳଦୀ, ହଳଦୀ ଦିଅ। ସେ ଆଗ ଚାଲିଲା ଗରମ ମସଲା ଯଦି।
ବର୍ତ୍ତମାନ ହଳଦୀ ପଡ଼ିଲା।
ଆଉ ତମ ଇଏ କଲର ଦେଖାଯାଉଛି ନା? ଦେଖାଯାଉଛି ନା? ନା, ତମର କଢ଼ାର ଇଏ ଦିଅ। ନା ନା, ଦିଅ।
ତାପରେ ଲଙ୍କା ଗୁଣ୍ଡ ପଡ଼ିଲା।
କୋଟି ଛକା ଦିଅ।
ଲଙ୍କା ଗୁଣ୍ଡ ପଡ଼ିଯାଇଅଛି। ତାପରେ ଗୁଲକି ପଡ଼ିବ। ଗୁଲକି ଗୁଣ୍ଡ ପଡ଼ିଲା।
ଟିକେ କାଠି ପାଟା ଦିଅ, ପାଟା ଦିଅ, ବାଡ଼ିଟା ଦିଅ।
ହାତଟା ଜଳିଯିବ, ଏଠି ବାଡ଼ିଟା ଦିଅ।
ବାଡ଼ି ପାଖକୁ ହାତ ନେଲେ ଜଳିବ କାହିଁକି? ଆଉ ଦିଅ, ମସଲା ଦିଅ।
ହଳଦୀ ବିନାଟା
ଦିଅ, ସେଟା ପରେ ଦିଅ। ଜିରା ପାଉଡର ଗୋଟେ ଦିଅ।
ଜିରା ପାଉଡର ଟିକେ ରଖେ।
ଦୁଇଟା ଅଛି, ଗୋଟେ ଦିଅ।
ବର୍ତ୍ତମାନ ଜିରା ପାଉଡ଼ର ପଡ଼ିଲା।
ଚିକେନ ଗରମ ପକା।
ଆଉ
ବଡ଼ଟା ପକା। ଏବେ
ସବୁ ଦେଇଦେବି।
ଅଧା ଦିଅ। ଆଉ ଲାଷ୍ଟ ଏଟା କଣଟା?
ଚିକେନ ମସଲା।
ଅଧା ଦିଅ, ଅଧା ଦିଅ।
ତାପରେ ବଡ଼ଟା ଦେ।
ଆଉ କଣ?
ଚିକେନ ମସଲା, ଗରମ ମସଲା।
ଆରେ, ଏମିତି ଧୂଆଁରେ କାହିଁ କରୁଛ? ଟିକେ ଭୋକ ଲାଗିଲାନି, ତା ମୁହଁଟା ଚପରି ହେଲାନି।
ସାଲଡ଼ ପାଇଁ କାଟିବ।
ଟମାଟୋଟା ଏଇନ ଢାଳ, ଟମାଟୋଟା, ଟମାଟୋଟା ଢାଳ।
ବର୍ତ୍ତମାନ ଗରମ ମସଲା ପଡ଼ିଯାଇଛି।
ଏଇଟା ଦେଇଦେବି ତ।
ଟମାଟୋ ପରେ ଧନିଆ ପତ୍ର।
ସବୁଥିରୁ ଏବେ ଟମାଟୋ ପଡ଼ିଯାଇଛି।
ଏଟା ବହୁତ।
ସବୁଥିରେ ମସଲା ଭାଗ ମାପରେ କାମ କରିଦେଇ ଚାଲିଛି।
ନା ନା, ରୋଷେଇ କଥା ବସ। ଧନିଆ ପତ୍ର ଆ ପଡ଼ିଲା, ପଡ଼ିଲା। ଆରେ, ଉଡ଼ିଯିବ ଧୂଳି ବୋଲି ମୁଁ ଏଠି ବୋଇଲି। ଧନିଆ ପତ୍ର।
ପବନ ମଧ୍ୟ ଜୋରସେ ବଢ଼ିବାରେ ଲାଗିଲା।
ତମେ ଏଠି ଖେଳିନା, ବାଲିଟା ଉଡ଼ିବ।
ଆମର ବର୍ତ୍ତମାନ ପଡ଼ିଲା ଧନିଆ ପତ୍ର।
ପାଣି ପାଣି ବୋତଲଟା ଆସିଲା, ସେ ପାଣିଟା ଢାଳ ଦିଅ। ପାଣିଟା ଆଉ ଦିଟା ଦିଅ।
ଏ ତା ଭିତରେ ପୁରାଉନି।
ଲୁଣ ହବ ନା?
ଲୁଣ ଦିଆହବ ଚିକେନ ବେଳେ, ଦିଅ।
ସାବୁନ ଦିଅ।
ବର୍ତ୍ତମାନ ହାଲକା ପରିମାଣରେ ପାଣି ପଡ଼ିଅଛି।
ଢାଳ, ଢାଳ, ଢାଳ। ଏଇ ଡାଳ ଭରି ଦେଇଛି। ପାଣି ଆସିଛି ପଇସା ଗୋଟେ ବୋତଲ ଦେଇ ତାକୁ ଗୋଟେ ଦିଟା ବୋତଲ ପୁରୀ ଆଣିତେ ଦିଅ। ସେପଟେ ଗୋଟେ ଅଛି ବୋତଲ। ଆରେ, ଏକା ଢାଳ ଆସ୍ତେ।
ବର୍ତ୍ତମାନ ଆଳୁ ପଡ଼ିଲା।
ତାକୁ ସେପଟେ ଦିଟା ଜାଳ ପୋତିନେ ଭଲ ହୁଅନ୍ତା ଭାବୁଛି ମୁଁ। ଜାଳ ଦିଟା ପୋତିନେ ହୁଅନ୍ତା ଭଲ। ସବୁ ଆଳୁ ଦବ। ହଁ, ଲଙ୍କା ଗୋଲ ଗୋଲ କାଟିବ ସବୁ ଗୋଲ।
ଲଙ୍କା ଶିରା ଶିରା କାଟ।
ନା, ଗୋଲ କାଟ,
ପୁରା ରାଗ ହବ।
ଅଳ୍ପ କାଟିବ।
ଏଇଟା ନେଇଯାଅ, ଏଇଟା ନେଇଯାଅ, ଏଇଟାର କାଟିଦବ ସାଲଡ଼।
ହଁ, ଏଇଟାରେ କାଟିଦବ।
ଏଇଟା ନେଇଯାଅ।
ସେ ପତ୍ରକୁ କାଟିଦିଅ। ଇଏଟା ଅମୃତଭଣ୍ଡା।
ଏଇ।
ହଁ, ନେଇଯିବ ସେ ପତ୍ର କମ ଟଙ୍କା କାଟିଦିଅ। ଏଇଟା ନେଇଯାଅ, ଏଇଟାରେ ସାଲ କାଟିକି ରଖ।
ଗୋଲ ଗୋଲ କାଟିବନି। ସେଟା ଦେଇଦେ।
ବହୁତ ସୁନ୍ଦର ଦେଖାଯାଉଛି।
ଏଇଟାରେ ସାଲଡ଼ କାଟ।
ଯେତେବେଳେ ପ୍ରସ୍ତୁତ ହେଇଗଲା ମସଲାଟିଏ, ପିଲାଏ କହୁଥିଲେ ଏମିତି କେମିତି ଦେଖାଯାଉଛି।
ମମି ଦବ ନା କିଏ ଲୁଣ ଦିଅ। ସାଲଡ ଗୋଲ ଗୋଲ କରି ସେମିତି ପକାଉ।
ଯେତେବେଳେ ମସଲା ପ୍ରସ୍ତୁତ ହେଇଯାଇଛି, ତାର କି ରଙ୍ଗ!
ଦେଖ, ଦେଖାଅ, ଦେଖାଅ ମତେ। ଦିଅ ସେଠି। ଆଉ ପରେ ଦବ, ଆଉ ଦବ।
ବର୍ତ୍ତମାନ ଲୁଣ ପଡ଼ିଗଲା ଏବଂ ତାକୁ କିଛି ସମୟ
ପାଣି ଆଣିଲେ, ପାଣି ଆଣିକି ହାତ ଧୋଇତେ କୁହାଇନା ତ। ନା, ତମକୁ ଦି ବୋଟଲ ପାଣି ଆଣି ଦିଆଲା, ହାତ ଧୋଇତେ ଲାଜ ଲାଗୁନି ତମକୁ ଟିକେ?
ସିଝିବା ପାଇଁ ଆମେ ତାକୁ ସିଝିବା ପାଇଁ ଛାଡ଼ି ଦିଆଯାଇଛି। ତାକୁ
ଏ ସାଲାଡ ପିଆଜ ଏଗୁଡ଼ା ଦେଇଦବ ନା, ଏଗୁଡ଼ା କଣ କରିବ? ଢାଳି ଦିଅ, ଢାଳି ଦିଅ।
ଯାଉ, ହଉ କିଛି ନାହିଁ, ଯାଉ ନା ସେଟା।
କଲା ନାଇଁ? ନା ନା,
ବର୍ତ୍ତମାନ ଚିକେନ ପଡ଼ିଲା। ତାଙ୍କୁ କେତେ ସୁନ୍ଦର ଭାବରେ ଚଟୁ ଦ୍ୱାରା ଘାଣ୍ଟୁଅଛନ୍ତି।
ବଡ଼ ଚଟୁ ବି ଆମ ପାଖରେ ଅଛି, କିନ୍ତୁ ବଡ଼ ଚଟୁଟା ଲୁହା, ସେ ଡିଷ୍ଟର୍ବାନ୍ସ କରିଦେଉଛି ତ, ବହୁତ ବଦମାସ ଅଛି।
ଓ କି ସୁନ୍ଦର ଦୃଶ୍ୟ
ପାଣି ଦରକାର, ବାଲ୍ଟିରୁ ପାଣି ନେଇ।
ଏ ଜ୍ଞାନ, ତାକୁ ଛାଡ଼ିକି ବାଲ୍ଟିରେ ପାଣି ଆଣ, ଯାଅ।
ଦେଖାଯାଉଅଛି ଏ ଚିକେନଟିର।
ନାଇଁ ପାରିବ, ଉଠି ପାରିବନି। ଜ୍ଞାନକୁ ଦିଅ, ନେଇଯାଅ, ଧୋଇ ଆଣିକି ଭୀମ ସାବୁନ ନେଇଯାଅ।
ବର୍ତ୍ତମାନ ଅମୃତଭଣ୍ଡା ପଡ଼ିଲା।
ଚଟୁଟା ଟିକେ ଜଳିଲାନି ଟୋଟାଲ, ଟୋଟାଲ ଜାଳ ବନ୍ଦ ହେଇଗଲା।
ଛୁଆ ଗୋଲ ଗୋଲ କାଟିବ। ଇଏ ଟମାଟୋ ଆଉ ପିଆଜ ବି ସେଇ ଗୋଲ ଗୋଲ କାଟିବ ହେଲା।
ଅମୃତଭଣ୍ଡା ପଡ଼ିଯାଇଅଛି।
ପାଣି ବୋତଲଟା ଦିଅ ତ ଛୁଆ, ସେଟାରେ ଅଳ୍ପ ଅଛି, ଅଳ୍ପ ଯୋଉଟାରେ ଅଛି।
ମଝିରେ ମଝିରେ ତାକୁ ଚଟୁ ଦ୍ୱାରା ଘଣ୍ଟା ଯାଉଅଛି, ଯାହାଫଳରେ କି ମାଂସଟି ସିଝିବାରେ ରହିବ। ମଝିରେ ମଝିରେ ସାର୍ ତାକୁ ଘାଣ୍ଟି ଦେଉଛନ୍ତି ଏବଂ ମାଂସ ଅମୃତଭଣ୍ଡା ଆଳୁ ସିଝିବାରେ ଲାଗିଛି। ବର୍ତ୍ତମାନ ଚିକେନ ହେଇ ଆସିଲାଣି। ବର୍ତ୍ତମାନ ଆମର ଚିକେନ ପ୍ରସ୍ତୁତ ହେଇଯାଇଛି। ଆଉ ଅଳ୍ପ ସମୟ ମଧ୍ୟରେ
ଆକୁ ଦିଅ।
ପିଲାମାନେ ସମସ୍ତେ ଖାଇବେ ଏବଂ ବର୍ତ୍ତମାନ ଆମେ ତାକୁ ଓହ୍ଲେଇବୁ।
ଆଳୁ ନବ କି?
ବର୍ତ୍ତମାନ ଆମର ଖାଇବା ଚାଲିଛି।
ଚିକେନ ଏତିକି କଣ ଖାଇଦେବେ ମାନେ ହେବେନି।
ପିଲାମାନେ ଏତେ ଜଲ୍ଦି ଖାଇସାରିଦେଲେ, ଭାତ ସରିଗଲାଣି। ଚିକେନ ବି ରାଜେଶର ଚିକେନଟା ବି ସେବେଳେ ହଜିଗଲା।
ଏଇ ଚିକେନ
ସେପଟେ ବଚ୍ଚା ପାଟି ଖାଉଛନ୍ତି ଖାଲି, କେତେ ଖୁସି। ଚନ୍ଦନ ସେପଟେ ଖାଇ ଖାଇ ଲହୁ ଲୁହାଣ ହେଇଗଲେଣି। ଶେଷରେ ସେ ଆଉ ସାରି ପାରୁନାହାନ୍ତି। ସେତେବେଳେ ହେମନ୍ତ ଯାଇ କହୁଛି, ମୁଁ ଖାଇକି ମୁଁ ଲାଟ୍ରିନ୍ ଯିବି।
ଚିକେନ କି ହେଲା ଏବେ, ଖାଇପାରୁନ?
ଓହୋ, ଫୁଲଣା ଖାଇ ଖାଇ ପାମ୍ପଡ଼ ପିସ୍ ଦେଖାନ୍ତୁ, ଲେଗ ପିସ୍, ଚାଟଣି ପିସ୍ ଆଉ ଝୋଳ ପିସ୍।
ହଁ, ଚିକେନ ପାପଡ଼ ପିସ୍, ଚିକେନ ଚାଟଣି ପିସ୍, ଏଟା ସାର୍ ଚିକେନ ମାଂସ ପିସ୍, ଏଟା ତାର ଲେଗ ପିସ୍।
ଓକେ, Leg piece, okay, ଠିକ ଅଛି।
ଛୋଟ କୁକୁଡ଼ା ବୋଲି ବଡ଼ ଛୋଟ ଆଉ।
ଏ ବୁଆ,